ଘଟଗାଁ ବ୍ଲକ ଛାତ୍ର ବିଜେଡି କର୍ମକର୍ତ୍ତା ଘୋଷିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛୁ ମୁଁ କବିନ୍ଦ୍ର ରଥ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକର ଛାତ୍ର ବିଜେଡ଼ିର କର୍ମକର୍ତ୍ତା ପଞ୍ଚାୟତ ୱାଇଜ୍ ଘୋଷିତ ହୋଇଛି। ଏହି ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳ କେନ୍ଦୁଝରର ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଗାଁ ବ୍ଲକ କମିଟି ବୈଠକ ଆଜି ସ୍ଥାନୀୟ ଘଟଗାଁ ହୋଟେଲ ହେଭେନ୍ ଇନ୍ରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ରାଜ୍ୟ ସାଧାରଣ ସମ୍ପାଦକ ତଥା କେନ୍ଦୁଝର ଛାତ୍ର ବିଜେଡି ପର୍ଯ୍ୟବେକ୍ଷକ ଅଭିଷେକ ବେହେରା ଏବଂ ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ଲକ ଛାତ୍ର ସଭାପତି ସାଗର ବେହେରା, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ଆଶିଷ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଅନେକ ଯୁବକ ବିଜେଡ଼ିରେ ଯୋଗଦେଇ ଛାତ୍ର ବିଜେଡ଼ିରେ ସାମିଲ ହୋଇଥିଲେ। Bureau report, KD news Odia.
ନିଶ୍ଚିତ ଭାବରେ ଲାଭଦାୟକ ହେବ। ଲାଭଦାୟକ ମାନେ ଏହା ମୁଁ କହିବି ଯେ ଛାତ୍ରମାନଙ୍କୁ ରାଜନୀତିକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବଢ଼ିଆ ପ୍ରୟାସ ଏବଂ ଛାତ୍ରମାନେ ଏକରେ ପାଠପଢ଼ା ସରିଲା ପରେ ସେମାନେ ସବୁ ସମାଜସେବା କ୍ଷେତ୍ରରେ ଆଗକୁ ଆସନ୍ତୁ, ଏହା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ଏବଂ ଛାତ୍ରମାନେ ଆଗକୁ ନ ଆସିଲେ କ'ଣ ହେବ? ସେମାନଙ୍କର ଲୋଭ ନାହିଁ, ସେମାନେ ସବୁ କାମ ବିନା ସ୍ୱାର୍ଥରେ କରିପାରିବେ। ତେଣୁ ଛାତ୍ରମାନଙ୍କୁ ରାଜନୀତି ଆଣିଲେ ସେମାନେ ଭବିଷ୍ୟତ ପିଢ଼ିରୁ ଆମେ ଓଡ଼ିଶାର ନେତାମାନଙ୍କୁ ବାଛିବୁ। ଛାତ୍ରମାନଙ୍କ ପାଖରେ ଲୁକାୟିତ ପ୍ରତିଭାକୁ ପରିସ୍ଫୁଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଅଭିନବ ପ୍ରୟାସ ଏବଂ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ। ଛାତ୍ରମାନେ ଭଲ କାମ କରିବେ। ବିଜୁ ଜନତା ଦଳ ସଶକ୍ତ କରିବା ପାଇଁ ଛାତ୍ରମାନେ ଭଲ କାମ କରିବେ। Thank you.